ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଓଡ଼ିଶା ସରକାରୀ ଆଉଟ୍‌ସୋର୍‌ସିଂ କର୍ମଚାରୀ ମହାସଂଘ। ସ୍ଥାୟୀ ଚାକିରି ଦାବିରେ ବଲାଙ୍ଗୀର ଜିଲ୍ଲା ଓଡ଼ିଶା ସରକାରୀ ଆଉଟ୍‌ସୋର୍‌ସିଂ କର୍ମଚାରୀ ମହାସଂଘ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅବସ୍ଥାପିତ ଥିବା ଏହି ବର୍ଗର ଶହ ଶହ କର୍ମଚାରୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାମ ବନ୍ଦ କରି ଧାରଣାରେ ବସିଛନ୍ତି। ବିଭିନ୍ନ ପ୍ରକାରର ନାରା ଦେବା ସହ ଆଉଟ୍‌ସୋର୍‌ସିଂ କର୍ମଚାରୀମାନଙ୍କୁ ସରକାର ଅବହେଳା କରୁଥିବା ନେଇ ଗର୍ଜିଛନ୍ତି ମହାସଂଘର ଉପଦେଷ୍ଟା ବିଶିଷ୍ଟ ସୂଚନା ଅଧିକାରୀ କର୍ମୀ ହେମନ୍ତ ପଣ୍ଡା, ସଭାପତି ରାଜେଶ ଝାଙ୍କର, ସମ୍ପାଦକ ଚଞ୍ଚଳ ମିଶ୍ରଙ୍କ ସହ ଅନ୍ୟମାନେ। ରାଜ୍ୟ ସରକାର ଗତ ଅକ୍ଟୋବର 15 ତାରିଖ ଦିନ ରାଜ୍ୟରୁ ଠିକା ନିଯୁକ୍ତି ପ୍ରତ୍ୟାହାର ଘୋଷଣା କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସରକାରୀ ଆଉଟ୍‌ସୋର୍‌ସିଂ କର୍ମଚାରୀମାନେ ସ୍ଥାୟୀ ଚାକିରି ପାଇବାରୁ ବଞ୍ଚିତ ହୋଇଛନ୍ତି। ବିଗତ ଦିନରେ ଜୋରଦାର ଆନ୍ଦୋଳନ ପରେ ମଧ୍ୟ ସରକାର ଆଉଟ୍‌ସୋର୍‌ସିଂ କର୍ମଚାରୀଙ୍କ ପ୍ରତି ଅଣଦେଖା କରୁଥିବା ଅଭିଯୋଗ କରିଛି ମହାସଂଘ। ତେବେ ଆଜି 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ସରକାରୀ ଆଉଟ୍‌ସୋର୍‌ସିଂ କର୍ମଚାରୀ ମହାସଂଘର ସଦସ୍ୟମାନେ ଧାରଣା ଦେଇଥିବା ସୂଚନାରେ କୁହାଯାଇଛି। ଯଦି ସରକାର ମହାସଂଘର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆହୁରି ଘନଘୋର ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ଏହି ଅବସରରେ 11 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସରକାରୀ ଆଉଟ୍‌ସୋର୍‌ସିଂ କର୍ମଚାରୀମାନଙ୍କ ପକ୍ଷରୁ ପ୍ରଦାନ କରାଯାଇଛି।
ମୋ ନାଁ ରାଜେଶ ଝାଙ୍କର, ମୁଁ ଜିଲ୍ଲା ଆଉଟସୋର୍ସିଂ ୟୁନିୟନର ସଭାପତି ଅଛି।
ସାର୍, ଆଜି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କ'ଣ ରହିଛି କାର୍ଯ୍ୟକ୍ରମ?
ଆଜି ଯେମିତି କହୁଥିଲେ ଆମର ଉପଦେଷ୍ଟା ଶ୍ରୀଯୁକ୍ତ ହେମନ୍ତ ସାର୍, ସମଗ୍ର ଓଡ଼ିଶାର 30ଟା ଜିଲ୍ଲାରେ ଲକ୍ଷାଧିକ ଏ ରାଜ୍ୟରେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଯେ ସେ ହେଉଛନ୍ତି ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, କିନ୍ତୁ ବହୁତ ପରିତାପର ବିଷୟ, ଯେଉଁ ଲକ୍ଷ ଲକ୍ଷ କର୍ମଚାରୀ କଠିନ ପରିଶ୍ରମ କରି ନିଷ୍ଠାପର ଭାବରେ ସେବା ଯୋଗାଇ ତାଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଣତ କରିଛନ୍ତି, ସେମାନଙ୍କ ପ୍ରତି ଆଜି ପର୍ଯ୍ୟନ୍ତ ଦଶନ୍ଧି ଦଶନ୍ଧି ଧରି କାମ କରିସାରିଲା ପରେ ବି ତାଙ୍କର ନା କୌଣସି ସୁବିଧା ସୁଯୋଗ ମିଳୁଛି, ନା ସରକାରୀ ମାନ୍ୟତା ମିଳୁଛି। ଆମର ଦାବି ରହିଛି ସମାନ କାମକୁ ସମାନ ଦରମା ଏବଂ ସମ୍ପୂର୍ଣ୍ଣ ରୂପେ ସବୁ ଚାକିରିଆଙ୍କୁ ସ୍ଥାୟୀକରଣ। ଅସ୍ଥାୟୀ ଚାକିରି ଗୋଟେ ଅମାନବୀୟ ପରମ୍ପରା। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିଷ୍ଠିତ କରି ବାହାବା ନେଉଛନ୍ତି, ସେ ପ୍ରମାଣିତ କରନ୍ତୁ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଏବଂ ସବୁଦିନ ପାଇଁ ଓଡ଼ିଶା ମାଟିରୁ ଏଇ ଅମାନବୀୟ ପ୍ରଥାକୁ, ଏଇ ଆଉଟସୋର୍ସିଂ ଅସ୍ଥାୟୀ ଭାବରେ ଯେଉଁ ଠିକାରେ ଲକ୍ଷ ଲକ୍ଷ ଯୁବକମାନଙ୍କର ଜୀବନକୁ ତଳିତଳାନ୍ତ କରିକିରି ଯେଉଁ ସେବା ସେମାନେ ଗ୍ରହଣ କରୁଛନ୍ତି, ଏଇ ପ୍ରଥାକୁ, ଏଇ ପରମ୍ପରାକୁ ସବୁଦିନ ପାଇଁ ପରିସମାପ୍ତି କରନ୍ତୁ। ଆମର ଦାବି ରହିଛି ସବୁଦିନ ପାଇଁ ଆଉଟସୋର୍ସିଂ ପ୍ରଥା ଓଡ଼ିଶା ମାଟିରୁ ବିଲୁପ୍ତ ଘଟୁ।
ଆଜି ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନ ପକ୍ଷରୁ ସାରା ଓଡ଼ିଶାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କାରଣ ଏହି ଆଉଟସୋର୍ସିଂ କର୍ମଚାରୀମାନେ ସରକାରୀ ମହାଠକାମିର ଶିକାର ହୋଇଛନ୍ତି। ଗତ ଅକ୍ଟୋବର 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଦିବସର ପୂର୍ବ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଓଡ଼ିଶାରୁ ଠିକା ଶ୍ରମିକ ପ୍ରଥା ସମ୍ପୂର୍ଣ୍ଣ ଭାବରେ ବିଲୋପ କରାଗଲା। ଏହା ସମଗ୍ର ଭାରତବର୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରାଯାଇଥିଲା ଏହାକୁ ନେଇକରି। କିନ୍ତୁ ଯେତେବେଳେ ସରକାରୀ ନୋଟିଫିକେସନ ଆସିଲା, ଓଡ଼ିଶାର ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ନିରାଶ ହେଇଥିଲେ। ଆଜି ଆମର ଦାବି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ତାକୁ କାର୍ଯ୍ୟରେ ପରିଣତ କରନ୍ତୁ ଏବଂ ସମସ୍ତ ଠିକା କର୍ମଚାରୀଙ୍କୁ ଓଡ଼ିଶା ସାରା ଆଜି ନିୟମିତ କରିବା ପାଇଁ, ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଆମର ଆଜି ଦାବି ରହିଛି।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।